7 ଦଫା ଦାବି ପୂରଣ ନେଇ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଗଣଧାରଣାରେ ଓଡ଼ିଶା ମୋଟର ଚାଳକ ସଂଘର କର୍ମଚାରୀ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପରି ସଡ଼କ ପରିବହନ କଲ୍ୟାଣ ବୋର୍ଡ ଗଠନ, ଦୁର୍ଘଟଣାରେ ମୃତ୍ୟୁ ପାଇଁ 10 ଲକ୍ଷ ଟଙ୍କା, କର୍ମକ୍ଷେତ୍ରରେ 8 ଘଣ୍ଟା ସମୟ ଧାର୍ଯ୍ୟ, ସହରାଞ୍ଚଳରେ ରାତ୍ରିଯାପନ ନିମନ୍ତେ ସର୍ବନିମ୍ନ ସୁବିଧା ଥିବା ବିଶ୍ରାମାଗାରର ସୁବିଧା କରିବା ପାଇଁ ସଂଘ ଦାବି କରିଛି।
ଆଉ ଆମର ବିକ୍ଷୋଭ ପ୍ରଦର୍ଶନ କରିବାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର
ନଚେତ୍ ଡ୍ରାଇଭିଂ ପାଇଁ ଆପ୍ଲାଏ କରିବାର
ଦେଶ ସ୍ୱାଧୀନତା 75 ବର୍ଷ ଭିତରେ ଡ୍ରାଇଭରମାନଙ୍କ ପାଇଁ କୌଣସି ଯୋଜନା ନାହିଁ କି ସାମାଜିକ ସୁରକ୍ଷା ନାହିଁ କି ତାଙ୍କ ଜୀବନ ସୁରକ୍ଷିତ ନାହିଁ। ଏ ପ୍ରୟାସ ଅଛି ପ୍ରଥମ କରି ରାଜ୍ୟ ସରକାର କରନ୍ତୁ କିମ୍ବା କେନ୍ଦ୍ର ସରକାର କରନ୍ତୁ, ଆମର ଯେତେ ବି ଓଡ଼ିଶା ରାଜ୍ୟର ଡ୍ରାଇଭର ଅଛନ୍ତି, ସମସ୍ତଙ୍କୁ
କହିବା ପାଇଁ ଆପଣମାନେ ଡ୍ରାଇଭର ଭାଇମାନଙ୍କର ପେଟର କଥା ନ
ଆଉ ଚାଳକ କଲ୍ୟାଣ ପାଣ୍ଠି ଗଠନ କରାଯାଉ। ରାଜ୍ୟରେ ଯେମିତି ବିଡ଼ି ଶ୍ରମିକ, ନିର୍ମାଣ ଶ୍ରମିକ, ବାକି ଶ୍ରମିକମାନେ ଯୋଉ ଯୋଉ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେହିପରି ଡ୍ରାଇଭରମାନଙ୍କୁ ବି ସେସବୁ ସୁବିଧା ରାଜ୍ୟ ସରକାରଙ୍କ ପାଖରୁ କିମ୍ବା କେନ୍ଦ୍ର ସରକାରଙ୍କ ପାଖରୁ କରାଯାଉ।
ବନ୍ଦ ହେଇଗଲେ ଏ କଥା ଦେଖୁଛି ପୋଲିସ ବନ୍ଧୁମାନେ ଲୋକମାନଙ୍କୁ ନେଇକି ଯାଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।